ବନ୍ଧା ହେଲେ କୋଚିଙ୍ଗ ସେଣ୍ଟର ମାଲିକ, ଛାତ୍ରୀକୁ ଯୌନ ନିର୍ଯାତନା ଅଭିଯୋଗ। ପାଲଲହଡା ଉପଖଣ୍ଡରେ ଗଢିଉଠିଛି ମାଳ ମାଳ ବେଆଇନ କୋଚିଂ ସେଣ୍ଟର। ସରକାରଙ୍କ ବିନା ଅନୁମୋଦନରେ ଦୀର୍ଘ ବର୍ଷ ହେଲା ଚାଲିଛି କୋଚିଂ ସେଣ୍ଟର। କୋଚିଂ ସେଣ୍ଟରରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ନାମରେ ସରକାରଙ୍କ ବିନା ଅନୁମତିରେ କୋଚିଂ ସେଣ୍ଟର ଖୋଲିଥିବା ଜଣେ ଟ୍ୟୁସନ ଶିକ୍ଷକ ଜଣେ ଛାତ୍ରୀକୁ ପ୍ରଲୋଭନ ଦେଖାଇ ତା ସହିତ ଉଠାଯାଇଥିବା ଅଶ୍ଳୀଳ ଫଟୋ ଓ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦୀର୍ଘ 10 ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ସାରା ପାଲଲହଡା ଉପଖଣ୍ଡରେ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ତୀବ୍ର ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। ସୂଚନା ଯୋଗ୍ୟ ଯେ, ଗତ ବର୍ଷ ଏହି କୋଚିଂ ସେଣ୍ଟରରେ ଟ୍ୟୁସନ ହେଉଥିବା ଜୈନିକା ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣକ ନିଜ ଭଡା ଘରେ ବେକରେ ଲୁଗା ଦେଇ ଆତ୍ମହତ୍ୟା କରିଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା ଓ ସେତେବେଳେ ଏହି ଘଟଣାକୁ ମଧ୍ୟ ଚପାଇ ଦିଆଯାଇଥିଲା। ପାଲଲହଡା ଟାଉନ ଉପରେ ବିନା ଅନୁମତିରେ ଜୈନିକ ଯୁବକ କୋଚିଙ୍ଗ ସେଣ୍ଟର ଖୋଲି ବ୍ଲାକମେଲ କରି ଲକ୍ଷାଧିକ ଟଙ୍କା ଆଦାୟ କରିବା ସହିତ କୋମଳମତି ଛାତ୍ରୀମାନଙ୍କୁ ମାନସିକ, ଶାରୀରିକ ଓ କୁତ୍ସିତ ନିର୍ଯାତନା ଦେବା ଘଟଣା ଲୋକଲୋଚନକୁ ଆସିବା ଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ପୀଡ଼ିତା ନାବାଳିକା ଛାତ୍ରୀଙ୍କ ମା ଗୁରୁବାର ସନ୍ଧ୍ୟାରେ ପାଲଲହଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ମୁକେଶଙ୍କ ବିରୋଧରେ ପାଲଲହଡା ଥାନା କେସ୍ ନମ୍ବର 59 ତାରିଖ 2025 ଫେବୃଆରୀ 19 U/S 64 2 M/65 1/351 3 BNS by 6 POCSO Act by 67 IT Act ଅନୁସାରେ ପୋଲିସ ଅଭିଯୁକ୍ତ ମୁକେଶ କୁମାର ବେହେରାକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ପ୍ରଶାସନ ତୁରନ୍ତ ପାଲଲହଡା ଅଞ୍ଚଳରେ ଗଢ଼ି ଉଠିଥିବା ଅନ୍ୟ ସମସ୍ତ ବେଆଇନ କୋଚିଂ ସେଣ୍ଟର ଗୁଡ଼ିକରେ ଚଢ଼ାଉ କରି ତନଖି କଲେ ଅନେକ ସତ୍ୟ ସାମ୍ନାକୁ ଆସିବା ସହିତ କୋମଳମତି ଛାତ୍ରଛାତ୍ରୀମାନେ ଶୋଷଣରୁ ମୁକ୍ତି ପାଇପାରିବେ ବୋଲି ଅଭିଭାବକ ତଥା ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।